ଟମାଟୋ ପରେ ଆଳୁ, ହଠାତ୍ ବଢ଼ିଲା ଆଳୁ ଦର। ସପ୍ତାହକ ତଳେ ବଜାରରେ ଆଳୁ କିଲୋ ଥିଲା 30 ଟଙ୍କା। ରାଜ୍ୟର ଏବେ କିଛି ସ୍ଥାନରେ ଖୁଚୁରା ବଜାରରେ ପ୍ରାୟ ଦର 60 ଟଙ୍କା ଛୁଇଁଲାଣି। ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଆଳୁ ଟ୍ରକ୍ ଆସିପାରିନଥିବାରୁ ଦର ବଢ଼ିଥିବା କୁହାଯାଇଛି। ତେବେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ ଓଡ଼ିଶା। ପଶ୍ଚିମବଙ୍ଗରେ ଶୀତଳ ଭଣ୍ଡାର ମାଲିକଙ୍କ ଧର୍ମଘଟର ପ୍ରଭାବ ସିଧାସଳଖ ଓଡ଼ିଶାର ପରିବା ବଜାର ଉପରେ ପଡ଼ିଛି। ବଜାରରେ ମିଳୁନି ଆଳୁ। ଯେଉଁଠି ଆଳୁ ଅଛି ତାହା କିଲୋ 60 ଟଙ୍କା ପାଖାପାଖି ପହଞ୍ଚିଲାଣି। କଟକରେ ଆଳୁ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ଭୁବନେଶ୍ୱରରେ ଆଳୁ କେଜି 45 ଟଙ୍କା ରହିଛି। ବ୍ରହ୍ମପୁରରେ ଆଳୁ କିଲୋ 50 ଟଙ୍କା, ବାଲୁଗାଁରେ 60, ମାଲକାନଗିରିରେ 40, ମୟୂରଭଞ୍ଜରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ଦର ବଢ଼ିବା ପରେ ଯେଉଁଠି ଲୋକେ କିଲୋ 2 କିଲୋ ଆଳୁ ନେଉଥିଲେ, ସେଠି ଅଧା କେଜି ନେଉଛନ୍ତି। ତେବେ ଆଳୁ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
45 ଆଜ୍ଞା। ମାସେ 2 ମାସ ତଳେ 20 ଟଙ୍କାରେ ମିଳୁଥିଲା। ବର୍ତ୍ତମାନ ମାସେ 2 ମାସ ଭିତରେ ବର୍ତ୍ତମାନ 45 ଟଙ୍କା କିଲୋ। ମାନେ ଗରିବ ଲୋକମାନେ କେଉଁ ଭଳିଆ ହଇରାଣ ହେଉଥିବେ ଆପଣମାନେ ଜାଣୁଥିବେ। କଷ୍ଟ ହେବନି ସାର୍? 20 ଟଙ୍କାରେ ଥିଲା ମାସେ ତଳେ, ବର୍ତ୍ତମାନ 45 ଟଙ୍କା। ଆମେ ଯେତେବେଳେ କିଲେ ନେବା ଜାଗାରେ 250 ନେଉଛୁ।
ଆଳୁ 50 ଟଙ୍କା ରେଟ୍ ସହିତ ଯଦି ସମ୍ପର୍କ ନାହିଁ, କିନ୍ତୁ ଆଳୁ ମିଳୁନାହିଁ ବଜାରରେ। ଆଉ ବେସିକାଲି ଆମକୁ ଯେଉଁ ଖାଉଟି ରହୁଛନ୍ତି, ମଧ୍ୟବିତ୍ତ ପରିବାର, ଡେଲି ଶ୍ରମିକ ଶ୍ରେଣୀ, ରୋଷେଇ ଘରେ ପ୍ରଥମ କିଛି ପରିବା ନଥାଉ କିନ୍ତୁ ଆଳୁଟେ ହେଲେ ସେମାନେ ଆଳୁ ସିଝା ହେଉ କି ଭାତରେ ଆଳୁଟେ ପକାଇ ଦେଇକିରି ଖାଇକି ଗୁଜାରଣ ମେଣ୍ଟଉଥିଲେ। ଏଇ ୱେଷ୍ଟବେଙ୍ଗଲ ସରକାର ଯେଉଁ ଆଳୁ ଓଡ଼ିଶାକୁ ଛାଡ଼ୁନାହିଁ, ତେଣୁ ଏଇଟା ଗୋଟେ ସମସ୍ୟାର କାରଣ ହୋଇପଡ଼ିଛି ଆଉ ଗରିବ ଲୋକଙ୍କର ମୁଣ୍ଡରେ ଗୋଟେ ବୋଝ ହେଇଛି।
ଏମିତି ସମସ୍ୟା ହେଇଛି ଏଠି ଆଳୁର କୌଣସି ଟ୍ରକ୍ ଯେଉଁ ଆମର ଆସେ, ସେ ଯେହେତୁ ମାଲ ଆସୁନି, ତେଣୁ ଏଠାରେ ପୁରା ଉତ୍କଟ ସମସ୍ୟା ପଡ଼ିଛି। ଆଉ ଆଳୁର ଆପଣ ଯାଆନ୍ତୁ ଦେଖିବେ, ମଣ୍ଡିରେ କୌଣସି ଜାଗାରେ ଆଳୁ ନାହିଁ। ଆଉ ଯେଉଁଠି ଆଳୁ ଅଛି ସେ ତାଙ୍କର ଯାହା ମନ ଇଚ୍ଛା ରେଟ୍ ନେବା କଥା ନେଉଛନ୍ତି।
ନାଇଁ, ବର୍ତ୍ତମାନ ଯେହେତୁ ଢେଙ୍କାନାଳରେ ଆମେ ତ ସବୁ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ ଆଳୁ ପାଇଁ, ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ଗାଡ଼ି ଷ୍ଟୋର୍ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କ ସରକାର ବାହାରକୁ ରପ୍ତାନୀ କରିବାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆଳୁର ସ୍କାରସିଟି ହେଇଛି। ସରକାର ମଧ୍ୟ ଏହା ଉପରେ ତଦନ୍ତ, ଆମର ମଧ୍ୟ ଯେ ଅଫିସ୍ ତରଫରୁ ACSO inspector supply ଯାଇଛନ୍ତି, ଗୋଟେ ସ୍କ୍ୱାଡ଼ ଯାଇଛନ୍ତି, କେଉଁ କେଉଁ ପାଖରେ କେତେ ଷ୍ଟକ୍ ଅଛି ଏବଂ ଡିଟେଲ୍ କ'ଣ ବୁଝିକି ଆସିକି ଇନଫର୍ମେସନ୍ ଦେବେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପଶ୍ଚିମବଙ୍ଗ ସରକାର ସୀମାବର୍ତ୍ତୀ ସୁନାକଣିଆ ଚେକପୋଷ୍ଟରୁ ଓଡ଼ିଶାକୁ ଆସିବା ପାଇଁ ଥିବା 200ରୁ ଅଧିକ ଆଳୁ ବୋଝେଇ ଟ୍ରକ୍ ଫେରାଇ ନେବା ପରେ ଆଳୁ ଦର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଆଜି ମଧ୍ୟ କୌଣସି ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ଭିତରକୁ ପ୍ରବେଶ କରୁନଥିବା ଦେଖିବାକୁ ମିଳିଛି। ତେବେ ଏହାର ପ୍ରଭାବରେ ସାରା ରାଜ୍ୟରେ ଆଳୁର ଦାମ ବଢ଼ିବା ସଙ୍ଗେ ସଙ୍ଗେ ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜଳେଶ୍ୱର ମାର୍କେଟରେ ବର୍ତ୍ତମାନ ଆଳୁ କିଲୋ ପିଛା 50ରୁ 60 ଟଙ୍କା ଦରରେ ବିକ୍ରି ହେଉଥିବାରୁ ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, କିଭଳି ଦେଖୁଛନ୍ତି, ଆଳୁ ଟ୍ରକ୍ ଆଜି ବି ଓଡ଼ିଶା ସୀମା ଭିତରକୁ କୌଣସି ପ୍ରବେଶ କରିଥିବା ନଜିର ନାହିଁ। ଆଳୁ ଦର ବଢ଼ିବା ବର୍ତ୍ତମାନ ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗ୍ରାଉଣ୍ଡ ରିଆଲିଟି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଗତକାଲି ଅପରାହ୍ନରେ ଯେଉଁ 200ଟି ଆଳୁ ଟ୍ରକ୍ ପଶ୍ଚିମବଙ୍ଗର ସୁନାକଣିଆ ଚେକପୋଷ୍ଟରେ ଅଟକି ରହିଥିଲା, ତାକୁ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ପୁଲିସ ଲଗାଇ ସେ ଗାଡ଼ିଗୁଡ଼ିକୁ ପୁଣି ଥରେ ପଶ୍ଚିମବଙ୍ଗକୁ ଫେରାଇ ନିଆଯାଇଛି। ତ ଯାହାଫଳରେ ଓଡ଼ିଶା ମାର୍କେଟରେ ଆଳୁର ଯେଉଁ ଦାମ ରହିଛି, ଯାହା ବଢ଼ିଥିଲା 50 ଟଙ୍କା ଥିଲା, ତାହା ଆହୁରି ମଧ୍ୟ ବଢ଼ିବା ନେଇ ଆଶଙ୍କା କରାଯାଉଛି। କାହିଁକିନା ଦୀପ୍ତି, ଆପଣ ଜାଣିଛନ୍ତି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ। ତ ଗତ 5 ଦିନ ଧରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ ହୋଇଥିଲା। ଯଦିଓ ପରଦିନ ରାତିରେ 200ଟି ଆଳୁ ଟ୍ରକ୍ ଆସି ସୁନାକଣିଆ ଚେକପୋଷ୍ଟରେ ପହଞ୍ଚିଥିଲା, ତାହା ଯଦି ଓଡ଼ିଶା ବଜାରକୁ ପ୍ରବେଶ କରିଥାନ୍ତା, ହୁଏତ କିଛିଟା ଆଳୁର ଦାମ ରହିଛି କିଛିଟା କମି ପାରିଥାନ୍ତା। କିନ୍ତୁ ଯେହେତୁ ସେଗୁଡ଼ିକୁ ପୁଣି ପଶ୍ଚିମବଙ୍ଗ ପ୍ରଶାସନ ଫେରାଇ ନେଲା, ଯାହାଫଳରେ ପୁଣି ଆଳୁର ଯେଉଁ ଦାମ ରହିଛି ପୁଣି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଯଦି ଆମେ ଜଳେଶ୍ୱର ମାର୍କେଟ କଥା କହିବା, ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଜଳେଶ୍ୱର ମାର୍କେଟ, ପ୍ରତିଦିନ ଶହ ଶହ ଟ୍ରକ୍ ସେଠାକୁ ଆସିଥାଏ। ସେଠି ମଧ୍ୟ ଆମେ ସ୍ଥିତି ପରଖିଥିଲୁ ଆଜି, ସେଠି ମଧ୍ୟ 50 ଟଙ୍କା ରେଟ୍ ଛୁଇଁଲାଣି। ତେବେ ଓଡ଼ିଶାରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ତେବେ ଯଦିଓ ଗତକାଲି ଅପରାହ୍ନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମମତା ବାନାର୍ଜୀକୁ ଚିଠି ଲେଖିଛନ୍ତି ଏ ବିଷୟରେ ହସ୍ତକ୍ଷେପ କରି ଆଳୁ ଓଡ଼ିଶାକୁ ପଠାଇବା ପାଇଁ। ଯଦିଓ ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଯଦି 2-3 ଦିନ ଭିତରେ ସମସ୍ୟାର ସମାଧାନ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ କିଛିଟା ଆଳୁର ଦାମ କମିବ ବୋଲି ଆଶା କରାଯାଉଛି। ଦୀପ୍ତି।
ବିଲକୁଲ, ଏବଂ ଇଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ଆଗକୁ ନିଆଯାଉଛି ତା ଉପରେ ତ ନଜର ରହିବ, କିନ୍ତୁ ଆଳୁ ଦର ବୃଦ୍ଧି କମିବ ନା ନାହିଁ, ନା ଆହୁରି ଚଢ଼ା ଦରରେ ବିକ୍ରି ହେବ ଏବଂ ଖାଉଟି ଅସନ୍ତୋଷ ପ୍ରକାଶ କରିବେ, ତା ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିଛି। ଧନ୍ୟବାଦ ଆପଣଙ୍କୁ। ଜଳେଶ୍ୱରରୁ ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଟମାଟୋ ପରେ ଆଳୁ ଦର ବର୍ତ୍ତମାନ ଚିନ୍ତା ବଢ଼ାଇଛି। ହଠାତ୍ ଆଳୁ ଦର ବଢ଼ିବାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସପ୍ତାହକ ତଳେ ବଜାରରେ ଆଳୁ ଦର ଥିଲା 30 ଏବଂ ବର୍ତ୍ତମାନ 50ରୁ 60 ଟଙ୍କାରେ ବିକ୍ରି ହେଉଛି ଏବଂ ପଶ୍ଚିମବଙ୍ଗରେ ଧର୍ମଘଟ ଫଳରେ ଆଳୁ ଟ୍ରକ୍ ଆସିପାରୁନାହିଁ, ଫଳରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଛି 50ରୁ 60 ଟଙ୍କା।